କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସରଳ ସହଜ ଉପାୟରେ ଗ୍ରାଇଣ୍ଡର କଭର ଘରେ ବନିପାରୁଛି। ଇଏ ଦେଖନ୍ତୁ, ଆସନ୍ତୁ ବନାଇବା ଏବେ। ପୁରୁଣା ବେଡ଼ସିଟ୍କୁ ୟୁଜ୍ କରିକିନି ଦେଖନ୍ତୁ କେତେ ସହଜରେ ସରଳ ଉପାୟରେ ଘରେ ଗ୍ରାଇଣ୍ଡର କଭର ବନେଇ ପାରୁଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ଗ୍ରାଇଣ୍ଡର ଚାରିପଟ ଯାକ ମାପି ନେବା। ଇଞ୍ଚି ଟେପ୍ରେ ମାପିକି ସେଇ ହିସାବରେ ଆମେ ବେଡ଼ସିଟ୍ କପଡ଼ାକୁ କଟିଂ କରିବା। ଇଏ ଦେଖନ୍ତୁ, ଇଏ ହେଉଛି 31 ଇଞ୍ଚ। ତ ମୁଁ 31 ଇଞ୍ଚର କପଡ଼ା ଲମ୍ବା ହିସାବରେ ଏବଂ ଓସାର ହିସାବରେ ଦେଖନ୍ତୁ କେଉଁଠି ମେଜରମେଣ୍ଟ କରୁଛି। 2 1 to 2.5 ଇଞ୍ଚର ଓସାର, ଲମ୍ବା ହେଉଛି 31 ଇଞ୍ଚର କଟିଂ କରିବା। ଇଏ ଦେଖନ୍ତୁ, ଏଇ ହିସାବରେ ମୁଁ ମୋ ଗ୍ରାଇଣ୍ଡରକୁ ମାପିକି କରୁଛି। ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଗ୍ରାଇଣ୍ଡର ଅଛି, ତ ଆପଣମାନେ ଆପଣଙ୍କ ଗ୍ରାଇଣ୍ଡର ହିସାବରେ ଏହିପରି ଭାବରେ ଯେଉଁପରି ମେଜରମେଣ୍ଟ ଦେଖାଉଛି ସେଇ ହିସାବରେ ଆପଣମାନେ ମେଜରମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ 31 ଇଞ୍ଚର ଏହି ମାପରେ ଇଏ କଟିଂ କରି ନେଇଛି ଷ୍ଟ୍ରିପ୍ଟିକୁ। ଏବେ ଆମେ ଏଇ ଉପର ସାଇଡ଼୍ ତକ ମେଜରମେଣ୍ଟ କରିବା। ଇଏ ପ୍ରଥମେ ଆପଣମାନେ ଯଦି ମେଜରମେଣ୍ଟ ଇଏ ଜାଣିପାରୁନଥିବେ, ତ ୟାକୁ ୟା ଉପରେ ଭଲ ଭାବରେ ସାଇଜ୍ କରିକି ବେଡ଼ସିଟ୍ କପଡ଼ାକୁ ପକାଇ ନେବା। ଦେଖନ୍ତୁ, ମୁଁ ବେଡ଼ସିଟ୍ କପଡ଼ାକୁ ୟା ଉପରେ ପକାଇ ନେଇଛି। ଏବେ ଏଇ ସାଇଡ଼୍ରେ ମୁଁ ମାର୍କ କରିବି। ତ ଏଇ ହିସାବରେ ଚାରିପଟେ ମୁଁ ମାର୍କ କରି ନେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଗ୍ରାଇଣ୍ଡର ଉପର ମାର୍କ, କିନ୍ତୁ ଆମେ କଟିଂ କଲାବେଳକୁ ଇଏ ଟିକେ ଭିତରକୁ କଟିଂ କରିବା। ଇଏ ହେଉଛି ଗ୍ରାଇଣ୍ଡର ମାର୍କ। ଇଏଠୁ 1 ଇଞ୍ଚ ଅଧିକରେ ମାର୍କ କରି ନେଇଛି। ଏଇ 1 ଇଞ୍ଚ ଅଧିକରେ ଆଗକୁ ବଢ଼େଇବା। ଏଇଠି ଯେଉଁ ତ ଭିତରକୁ ମାର୍କ କରିଛେ, ଏଇଠୁ 1 ଇଞ୍ଚ ମାର୍କ କରିବା। ଏଇଠୁ ତଳଠୁ 1 ଇଞ୍ଚ ଉପରକୁ ମାର୍କ କରିବା। ଇଏ ଦେଖନ୍ତୁ, 1 ଇଞ୍ଚ ଉପରକୁ ମାର୍କ କରିକି ମୁଁ ଏଇପରି ଭାବରେ ସେପ୍ ଦେଇଦେଇଛି। ଏଇଠୁ 1 ଇଞ୍ଚ ଆମେ ଅଧିକ ମାର୍କ କରିବା, ତ ସେଥିପାଇଁ ଏଇଠୁ ଆମେ ଯେଉଁ ନେଲେ, ଏଇଠୁ ଆଉ ଯେଉଁଠୁ ମାର୍କ ଥିଲା ଆମର, ତାଠୁ ହେଇଥିପାଇଁ ଆଗକୁ 1 ଇଞ୍ଚ ମାର୍କ କରିବା। ତ ୟାକୁ ଏବେ କଟିଂ କରିନେବା। ଏ ଉପର ଯେଉଁଠି କଟିଂ ମାର୍କ କରିଥିଲେ, ସେଇଟାକୁ ବି କଟିଂ କରିନେବା। ଦେଖନ୍ତୁ, ଯେଉଁ ହିସାବରେ ମାର୍କ କରିଥିଲି ସେଇ ହିସାବରେ କଟିଂ କରିନେଇଛି। ଏବେ ଆମେ ୟାକୁ ମେଜର କରିବା। ଇଏ ଦେଖନ୍ତୁ, ଇଏ ମାପିଲେ ୟାକୁ ଏବେ ପରଫେକ୍ଟ ହେଉଛି। ଏବେ ଆମେ ଏ ଉପରକୁ ମେଜର କରିବା। ରାଉଣ୍ଡ ହିସାବରେ ଦେଖନ୍ତୁ କେତିକି ଲମ୍ବା ଅଛି, ଉଚ୍ଚତା କେତିକି ଅଛି ମାପି ନେବେ। ରାଉଣ୍ଡ ହିସାବରେ ୟାର ଗୋଲେଇ ବି ମାପି ନେବା। ଦେଖନ୍ତୁ, ୟା ଉଚ୍ଚତା ହେଉଛି 7 ଇଞ୍ଚ, ଗୋଲେଇ ହେଉଛି 19 ଇଞ୍ଚ। ଗୋଲେଇ ହେଉଛି 19 ଇଞ୍ଚ। ଆମେ ଏଥିରେ 1 ଇଞ୍ଚ ଆଡ଼୍ କରିବା, ତ 20 ଇଞ୍ଚ ମାର୍କ କରିବା। ଇଏ ଦେଖନ୍ତୁ, ମୁଁ 20 ଇଞ୍ଚରେ ମାର୍କ କରି ନେଇଛି। ସେହିପରି ଉଚ୍ଚତା ହେଉଛି ଆମର 7 ଇଞ୍ଚ, ଏଥିରେ 2 ଇଞ୍ଚ ଆଡ଼୍ କରିବା, ତ 9 ଇଞ୍ଚ ନେବା। ଦେଖନ୍ତୁ, ଏଇ ହିସାବରେ ମୁଁ କଟିଂ କରି ନେଇଛି। ଉଚ୍ଚତା 2 ଇଞ୍ଚ ଆଡ଼୍ କରିଛି ଏବଂ ଓସାରରେ 1 ଇଞ୍ଚ ଆଡ଼୍ କରିଛି। ପ୍ରଥମେ ଏଇ ଦେଖନ୍ତୁ, ଏଇଥିରେ ମୋର ଗୋଟେ ସିଲେଇ ଅଛି, ତ ମୁଁ ଆକୁ ଗୋଟେ ଥର ସିଲେଇ କରିବି। ତ ଆପଣଙ୍କର ଯଦି ଖାଲି ଥିବ, ନର୍ମାଲ୍ ଏହିପରି କପଡ଼ା ଥିବ, ୟାକୁ ଏମିତି ଟିକେ ଭିତରକୁ ଡବଲ୍ ଫୋଲ୍ଡ କରିକି ଏମିତି ଟିକେ ସିଲେଇ କରିବେ। ସିଲେଇ ଟିକେ ଅଧିକ ଓସାର ରଖିବେ, ଯାହାଫଳରେ ଆମେ ଡୋରି ପୂରେଇ ପାରିବା। ମୁଁ ହାଫ୍ ଇଞ୍ଚ ଭିତରକୁ ଫାଙ୍କା ରଖିକିନି ଏମିତି ସିଲେଇ ମାରି ନେଇଛି। ଏବେ ଆମେ ଦେଖନ୍ତୁ, ଏବେ ଯେଉଁ ସାଇଡ଼୍ରେ ପାଇଁ କାଟିଥିଲେ ମୁଁ ଜଏଣ୍ଟ କରି ନେଇଛି। ଏବେ ଆମେ ଷ୍ଟ୍ରିପ୍ର ମଝି ଯେଉଁଠିକି ମଝିକୁ ମାର୍କ କରିବା। ଏବେ ଏଇ ଯେଉଁ ଛୋଟ ପିସ୍ କଟିଂ କରିଥିଲେ, ଏଇ ଛୋଟ ପିସ୍ର ବି ମଝିକୁ ମାର୍କ କରିବା। ଏଇ ମଝି ସହିତ ଏଇ ମଝି ଜଏଣ୍ଟ କରିନେବା। ମାନେ ଏଇ ମଝିଟା, ଏଇ ମଝି ପଏଣ୍ଟକୁ ଏଇ ମଝି ପଏଣ୍ଟ ସହିତ ଜଏଣ୍ଟ କରିକି ଯେତିକି ବାଟ ଦୁଇ ସାଇଡ଼୍ ଯାକ ସିଲେଇ ହେଇପାରୁଛି, ସେତିକି ପର୍ଯ୍ୟନ୍ତ ଆମେ ସିଲେଇ କରିନେବା। କପଡ଼ାକୁ ଏପରି ବୁଲେଇ ବୁଲେଇକିନି ଏଇ ଦୁଇ ସାଇଡ଼୍ ଯାକ ସିଲେଇ ମାରିନେବା। ଏକଟ ସାଇଡ଼୍ ଏକଟ ସାଇଡ଼୍ କପଡ଼ାକୁ ବୁଲେଇ ବୁଲେଇ ସିଲେଇ କରିନେବା। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଯାକ ଜଏଣ୍ଟ କରିନେଇଛି। ଏବେ ଆମେ ଉପର ପାର୍ଟକୁ ଜଏଣ୍ଟ କରିବା। ଇଏ ଦେଖନ୍ତୁ, ଇଏ ଉପର ପାର୍ଟକୁ ପ୍ରଥମେ ଇଏ ହାଫ୍ ଇଞ୍ଚ ଏଥିରେ ସିଲେଇ ମାରିନେବା। ଏ ଉପର ଯେଉଁ ଫୋଲ୍ଡ କରିଛେ, ଏ ଫୋଲ୍ଡକୁ ଛାଡ଼ି ଦେଇକିନି ଏତିକି ପର୍ଯ୍ୟନ୍ତ ସିଲେଇ ମାରିନେବା। ଇଏ ଦେଖନ୍ତୁ, ମୁଁ ଜଏନ୍ କରିନେଇଛି। ଏବେ ଆମେ ୟାକୁ ଭଲ ଭାବରେ ସାଇଜ୍ କରିକି ଇଏ ମଝି ପଏଣ୍ଟକୁ ମାର୍କ କରିବା। ମଝି ପଏଣ୍ଟକୁ ମୁଁ ମାର୍କ କରିନେଇଛି। ଏଇ ଯେଉଁ ଆମେ କଟିଂ କରିଥିଲେ, ଇଏ ଦୁଇଟାଙ୍କର ମଝିକୁ ମାର୍କ କରିବା। ଦେଖନ୍ତୁ, ଇଏ ମାର୍କ କରି ନେଇଛି। ଏଇ ମାର୍କ ସହିତ ଏଇ ମାର୍କକୁ ମିଶେଇକିନି ଇଏ ଚାରିପଟକୁ ଆମେ ସିଲେଇ କରିବା। ଦୁଇଟାକୁ ମାର୍କକୁ ମିଶେଇକି ସିଲେଇ କରିବା। ଆଉ ଦେଖିବା କି ଏଇ ଯେଉଁ ସିଲେଇଟା, ଏ ସିଲେଇଟା ଆମର ପଛ ସାଇଡ଼୍ରେ ଯେମିତି ରହେ ହିସାବରେ ଆମେ ବୁଲେଇ ବୁଲେଇକିନି ସିଲେଇ କରିନେବା। ଇଏ ଦେଖନ୍ତୁ, ଏଇ ହିସାବରେ ମୁଁ ଏଇ ଉପର ପାର୍ଟକୁ ଏଇଭଳି ଭାବରେ ପ୍ରଥମେ ହାଫ୍ରେ ଯେଉଁ ଉପରେ ଜଏଣ୍ଟ କରିଥିଲେ ସେଇଥିରେ ଅଧା ଏବଂ ଏଇ ଯେଉଁ ଷ୍ଟ୍ରିପ୍ କଟିଂ କରିଥିଲେ ସେଇଥିରେ ଏମିତି ଆଟାଚ୍ କରିନେଇଛି। ଏବେ ଆମେ ପତଳା ଡୋରି ବନେଇବା। ଏଇ ଡୋରିକୁ ସେଫ୍ଟି ପିନ୍ ସାହାଯ୍ୟରେ ଇଏ ଯେଉଁ ଭିତରେ ଆମେ ପୂରେଇ ନେବା। ଦେଖନ୍ତୁ, ସେଫ୍ଟି ପିନ୍ ସାହାଯ୍ୟରେ ଆକୁ ପୂରେଇ ନେଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡରରେ ପୂରେଇବା। ଦେଖନ୍ତୁ, ପୁରା ଫିଟିଂ ହେଇଯାଉଛି। ଏବେ ଆମେ ଯେଉଁ ହିସାବରେ ଏତିକି ହିସାବରେ ରଖନ୍ତି, ଏତିକି ହିସାବରେ ୟାକୁ ଟାଇଟ୍ କରିକିନି ୟାକୁ ଗଣ୍ଠିକୁ ବାନ୍ଧିଦେବା ଡୋରିକୁ। ଦେଖନ୍ତୁ, ଆମର ଗ୍ରାଇଣ୍ଡର କଭର ବନିଗଲା। କେତେ ସୁନ୍ଦର ବନିଛି ଗ୍ରାଇଣ୍ଡର କଭର, କେତେ ସହଜରେ ସରଳ ଉପାୟରେ ବନିଛି। ଏବେ ୟା ଉପରକୁ କଭର କରିବା ପାଇଁ ଆମେ ସିଲେଇ କରିବା। ଜରି ମୁଣିକୁ ବ୍ୟବହାର କରିବା। ଏଥିରୁ ଗୋଟେ ରାଉଣ୍ଡ ସେପ୍ର କଟିଂ କରିବା। ମୁଁ ରାଉଣ୍ଡ ସେପ୍ର ଛୋଟ କଟିଂ କରିନେଇଛି। ଏବେ ଆମେ ୟାକୁ ବେଡ଼ସିଟ୍ କପଡ଼ାରେ କଭର କରିବା। ବେଡ଼ସିଟ୍ କପଡ଼ା ଉପରେ ଆକୁ ପକେଇକିନି ଏଇ ହିସାବରେ କଟିଂ କରିନେବା। ଏବେ ଆମେ ୟାକୁ ୟା ଉପରେ ସିଲେଇ କରିନେବା। ଟିକେ ଫାଙ୍କା ରଖିକି ଚାରିପଟ ଯାକ ସିଲେଇ ମାରିନେବା। ଦେଖନ୍ତୁ, ଟିକେ ଫାଙ୍କା ରଖିକି ମୁଁ ସିଲେଇ କରିନେଇଛି। ଏବେ ଚାରିପଟ ଯାକ ଟିକେ ଟିକେ କଟ୍ ମାରିନେବା। ଦୂରେଇକିରି ଟିକେ ଟିକେ କଟ୍ ମାରିବା। ଏବେ ଆମେ ୟାକୁ ପଲଟେଇ ନେବା। ମୁଁ ଦେଖନ୍ତୁ ପଲଟେଇ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ସିଧା କରିନେବା। ଚାରିପଟକୁ ଭଲ ଭାବରେ ପ୍ରେସ୍ କରିକି ସିଲେଇ ମାରିନେବା ଏବଂ ଖୋଲା ଅଛି ତାକୁ ବନ୍ଦ କରିନେବା। ଚାରିପଟ ମୁଁ ସିଲେଇ ମାରି ନେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡର ଉପରେ ରଖିବା। ତ ଆମର ଗ୍ରାଇଣ୍ଡର କଭର ରେଡ଼ି ହେଇଗଲା। ଆପଣମାନେ ବି ଘରେ ଏହିପରି କଭର ବନାନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।